କଳିଙ୍ଗ ଷ୍ଟାଡିୟମରେ ଭାବବିହ୍ୱଳ ମୁହୂର୍ତ୍ତ। ଦୀର୍ଘ ବର୍ଷ ପରେ କ୍ରୀଡ଼ା ଶିକ୍ଷକଙ୍କୁ ଭେଟି କାନ୍ଦି ପକାଇଲେ ହକି ଖେଳାଳି ଅମିତ ରୋହିଦାସ। ଗୋଲାପ ଫୁଲଟିଏ ଦେଇ ସଫଳତା ପାଇଁ ଶୁଭେଚ୍ଛା ଜଣାଇଲେ ବିଗତ ଦିନର ଜିଲ୍ଲା କ୍ରୀଡ଼ା ଅଧିକାରୀ ଅଭୟ ପଟ୍ଟନାୟକ। ହକି ତାରକାଙ୍କୁ ଭବ୍ୟ ସମ୍ବର୍ଦ୍ଧନା। ଦୁଇ ପୁରୁଷ ହକି ଖେଳାଳିଙ୍କୁ 2.5 କୋଟି ଲେଖାଏଁ ପୁରସ୍କାର ସହିତ ଡିଏସ୍ପି ଚାକିରି। ମହିଳା ଖେଳାଳିଙ୍କୁ 50 ଲକ୍ଷ ପୁରସ୍କାର। 41 ବର୍ଷ ପରେ ପଦକ ଜିତିଥିବାରୁ ଖୁସି ଜାହିର କଲେ ବୀରେନ୍ଦ୍ର ଲାକ୍ରା ଏବଂ ଅମିତ ରୋହିଦାସ। ମହାମାରୀ ବେଳେ ଚାଲିଛି ଥଟ୍ଟା ତାମସା। କୋଭିଡ ହେଲ୍ପଲାଇନ୍ 104 ନମ୍ବରକୁ ଆସୁଛି ଫେକ୍ କଲ୍। କଲ୍ ସେଣ୍ଟର କର୍ମଚାରୀଙ୍କୁ ଫୋନ୍ କରି ଥଟ୍ଟା ମଜା କରୁଛନ୍ତି କିଛି ଅସାମାଜିକ ବ୍ୟକ୍ତି। ଶ୍ରୀମନ୍ଦିର ଖୋଲିବା ନେଇ ଜାରି ହେଲା ଏସ୍ଓପି। 16ରୁ ପୁରୀବାସୀ ଏବଂ 23ରୁ ସାଧାରଣ ଦର୍ଶନ। ସକାଳ 7ରୁ ସନ୍ଧ୍ୟା 7 ପର୍ଯ୍ୟନ୍ତ ଦର୍ଶନର ଅନୁମତି। ସାନିଟାଇଜ ପାଇଁ ଶନି ଏବଂ ରବିବାର ଭକ୍ତଙ୍କୁ ମନ୍ଦିର ମନା। ଶ୍ରାବଣରେ ଶୁଖିଲା ପଡ଼ିଛି କ୍ଷେତ। ବର୍ଷା ଅଭାବରୁ ବିଲରେ ଶୁଖିବାକୁ ବସିଲାଣି ତଳି। ଅନ୍ୟ ଉପାୟ ନ ପାଇ ଭଡ଼ାରେ ପାଣି ଟାଙ୍କି ଆଣିଲେ ଚାଷୀ। ବାଲ୍ଟିରେ ବୋହି ମଡ଼ାଇଲେ ପାଣି। ଏମିତି ତିଆରି ହୁଏ ଜାଲି ପଟ୍ଟା। ବାଲେଶ୍ୱର କଚେରୀରୁ କନକ ନ୍ୟୁଜ୍ର ଅନୁସନ୍ଧାନମୂଳକ ରିପୋର୍ଟ। 150 ଟଙ୍କା ଦେଲେ ମିଳିଯାଉଛି 1.5 କୋଟିର ଜମି ପଟ୍ଟା। ଆସାମୀଙ୍କୁ ଜାମିନ ଆଣିବା ପାଇଁ ନକଲି ପଟ୍ଟା ତିଆରି କରୁଛନ୍ତି ସମ୍ପର୍କୀୟ। ସାରା ରାଜ୍ୟରେ ସାରର ଅଭାବ, ଚାଷୀ ହେଉଛନ୍ତି ହନ୍ତସନ୍ତ। ନବରଙ୍ଗପୁର ଉମରକୋଟରୁ ଆସିଛି ଅଭାବନୀୟ ଚିତ୍ର। ରାଇଘର ଯାଉଥିବା ବେଳେ ୟୁରିଆ ଟ୍ରକକୁ ଅଟକାଇଲେ ଚାଷୀ। ବସ୍ତା 350 ଟଙ୍କା ଦେଲେ, ସାର ଲୁଟିଲେ। ନମସ୍କାର, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଓଡ଼ିଶା ଦ୍ୱିପହରକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର। କଳିଙ୍ଗ ଷ୍ଟାଡିୟମରେ ଚାଲିଥିଲା ଅଲିମ୍ପିକ୍ସରୁ ଫେରିଥିବା ଓଡ଼ିଆ ହକି ଖେଳାଳିଙ୍କର ସମ୍ବର୍ଦ୍ଧନା ଉତ୍ସବ। ଏହି ସମୟରେ କଳିଙ୍ଗ ଷ୍ଟାଡିୟମରେ ପହଞ୍ଚି ଯାଇଥିଲେ ଅମିତ ରୋହିଦାସଙ୍କର ପୂର୍ବତନ କ୍ରୀଡ଼ା ଶିକ୍ଷକ। ସୁନ୍ଦରଗଡ଼ର ପୂର୍ବତନ ଜିଲ୍ଲା କ୍ରୀଡ଼ା ଅଧିକାରୀ ଅଭୟ ପଟ୍ଟନାୟକ ଅମିତଙ୍କୁ ଭେଟିବା ପାଇଁ ଆସିଥିଲେ ଭୁବନେଶ୍ୱର। ଗେଟ୍ ପାଖରେ ଛିଡ଼ା ହୋଇଥିବା ବେଳେ ତାଙ୍କୁ ଭିତରକୁ ନିଆଯାଇଥିଲା। କିଛି ସମୟ ବସି ଅମିତଙ୍କ ସହିତ କଥା ହୋଇଥିଲେ ଅଭୟ। ସାଥିରେ ଆଣିଥିବା ଏକ ଫୁଲ ଅମିତଙ୍କୁ ଦେଇଥିଲେ। ନିଜର ପୁରାତନ ଛାତ୍ର ଆଜି ଟୋକିଓରୁ ମେଡାଲ ନେଇ ଦେଶ ପାଇଁ ଗର୍ବ ଗୌରବ ଆଣିଥିବାରୁ କାନ୍ଦି ପକାଇଥିଲେ ଅଭୟ ପଟ୍ଟନାୟକ। ଅମିତ ମଧ୍ୟ ଭାବବିହ୍ୱଳ ହୋଇଯାଇଥିଲେ। ନିଜର ଛାତ୍ରଙ୍କୁ ପିନ୍ଧାଇ ଦେଇଥିଲେ ବ୍ରୋଞ୍ଜ ମେଡାଲ। ଟୋକିଓରେ ମେଡାଲ ଜିତିବା ପରେ ଅଭୟ ଅମିତଙ୍କ ସହିତ ଫୋନ୍ କରି କଥା ହୋଇଥିଲେ। ରାଉରକେଲା ପାନପୋଷ ଷ୍ଟାଡିୟମରେ ଅମିତଙ୍କୁ ଟ୍ରେନିଂ ଦେଉଥିଲେ ଅଭୟ।
କେତେ ଖୁସି ଲାଗିଲା ଅମିତକୁ ଆପଣ ପର୍ସନାଲି ଜାଣିଥିଲେ ସେ ଖେଳ?
ଡେଫିନେଟଲି ଟିକେ ଭଲ ଲାଗିବ।
ଆପଣ କାନ୍ଦି ପକେଇଲେ ଆଜି ଆମେ ଦେଖିଲୁ।
That is emotional, nothing.
କ'ଣ କହିଲେ ପ୍ରଥମେ ଅମିତକୁ ଦେଖା କରି?
କିଛି ନାହିଁ, କଂଗ୍ରାଚୁଲେସନ୍ ଜଣେଇଲି।
କ'ଣ କହିଲେ ଆପଣ?
କିଛି ନାହିଁ, ସେ ତ ଇମୋସନାଲ୍ ହେଇଗଲା।
ଆପଣ ଦୁଇ ଜଣ ଇମୋସନାଲ ହେଇଗଲେ ଆପଣ।
ହଁ, ହେବ ସେଟା ଟିକେ ଆଉ ଦେଖ।
ଛୁଆବେଳେ କେମିତି ଥିଲେ ଅମିତ?
ଛୋଟ ଛୁଆ ବେଳୁ କରିଛୁ ଆଉ।
ଦେଖି ଆସିଛନ୍ତି ଛୋଟ ଛୁଆ ବେଳୁ ସେ ହକି ଖେଳେ।
So definitely will get pleasure.
ଯେତେବେଳେ ଜାଣିଲେ ମେଡାଲ ପାଇଗଲା, ଅମିତ ଅଛି ଟିମ୍ରେ?
ମୁଁ ତ ସେତେବେଳେ ହିଁ ଇଏ ହେଇଯାଇଥିଲି। ଇଭିନ୍ ଯେତେବେଳେ ସେମାନେ ରିଜଲ୍ଟ ପାଇଲେ, that time also I was emotional.
Phone କରିଥିଲେ ତାଙ୍କୁ?
ହଁ।
କ'ଣ କହିଲେ?
କିଛି ନାହିଁ, because ମୁଁ ଜାଣିଛି ସେମାନେ ବିଜି ଅଛନ୍ତି, so it is better not to disturb them. ନାଇଁ।
ସାର୍, ଆଜି କ'ଣ ନେଇକି ଆସିଛନ୍ତି ଅମିତଙ୍କ ପାଇଁ?
କିଛି ନାହିଁ।
ଫୁଲ?
କେବଳ ଗୋଟେ ଫୁଲ, you can see it.
ଆଶୀର୍ବାଦ ନେଇକି ଆସିଛନ୍ତି।
ଦେଖା କରିବା ପାଇଁ।
ଏତେ ବାଟରୁ ସୁନ୍ଦରଗଡ଼ରୁ ଆସିଥିଲେ?
ହଁ, ଆସିବା କ'ଣ ଅଛି ଅସୁବିଧା?
ଅମିତ ବହୁତ ବ୍ୟସ୍ତ ଅଛନ୍ତି ଆମେ ଦେଖିଲୁ। କ'ଣ କହିଲେ ଆପଣଙ୍କୁ?
କିଛି ନାହିଁ, ସେ ବ୍ୟସ୍ତ ଅଛି, ମୁଁ ତ ସେଥିପାଇଁ ପଳେଇ ଆସିଲି, ମୁଁ ଯାଉନଥିଲି। ମୁଁ ତ ସିକ୍ୟୁରିଟି ଭିତରେ ଟାଇଟ୍ରେ ମୁଁ ଯାଉନଥିଲି, I was compromising.
ଆମେ ଦେଖିଥିଲୁ ଆପଣ ଗେଟ୍ ପାଖରେ ଛିଡ଼ା ହେଇ କହୁଥିଲେ ମତେ।
ନାଇଁ, ମୁଁ କହିଲି because they are also undone when the security is there, ତାଙ୍କର ବି ଭୁଲ ନାହିଁ।
ତାପରେ କେମିତି ଛାଡ଼ିଲେ?
ଇଏ କିଏ ତାଙ୍କର ଦେଖିକିରି କାହାଠୁ ଫୋନ୍ ଫାନ୍ କରିକିରି କହିଲେ। ମୁଁ ଅପେକ୍ଷା କରିଥିଲି, ସେମାନେ ବାହାରିଲେ ଦେଖା କରି ପଳେଇବି ବୋଲି।
କେମିତି ଲାଗେ ନିଜ ହାତରେ ଗଢ଼ିଥିବା ପିଲାଟା ଦେଶ ପାଇଁ ଏତେ
କିଛି ନାହିଁ, କ'ଣ ମାନେ this is part of the life.
ଗର୍ବ ଲାଗେ?
ଘରେ ଯେମିତି ଛୁଆ ଜନ୍ମ କଲେ ମଣିଷ ହେଇକିରି ଦିନେ କିଏ ଆଇଏଏସ୍ ହୁଏ, କିଏ ଇଞ୍ଜିନିୟର ହୁଏ, କିଏ ଡକ୍ଟର ହୁଏ, ଏଇଟା ସେଇ ଟାଇପ୍ର। ଯେଉଁମାନେ ସ୍ପୋର୍ଟସ୍ ହଷ୍ଟେଲରେ ଅଛନ୍ତି, ଡେଫିନେଟଲି ଯିଏ ଭଲ କରିବ ସେ ଡେଫିନେଟଲି ଦିନେ।
ଆପଣ ସାର୍ କେମିତି ଦେଖିଛନ୍ତି ଛୁଆବେଳୁ ଅମିତକୁ, ମାନେ
ତାଙ୍କୁ ଘରୁ ଡାକି ଆଣିଛି ଯେଉଁବେଳେ 6 ବର୍ଷ, 8 ବର୍ଷ, 10 ବର୍ଷର ଛୁଆମାନଙ୍କୁ।
ଘରୁ ଡାକି ଆଣି ହଷ୍ଟେଲରେ ରଖିଥିଲେ, ଖେଳ ଶିଖୁଥିଲା ଅମିତ?
ଏ ତ ଦିଲୀପ ତିର୍କୀକୁ ସେମିତି।
କି ଭାବିଥିଲେ ଏଇ ଛୁଆଟା ଦେଶ ପାଇଁ ମେଡାଲ ଆଣିବ?
କିଛିଟା ଜଣା ପଡ଼ିଯାଏ।
କ'ଣ ଦେଖି ଜଣା ପଡୁଥିଲା ଅମିତ?
ତାଙ୍କ ଟ୍ୟାଲେଣ୍ଟ ଗୁଡ଼ାକ ଦେଖେଇଲେ ଜଣା ପଡ଼ିଯାଏ, ତାଙ୍କର ନିଜର ପରିଶ୍ରମରୁ ଜଣାପଡ଼େ, ନିଜର ଇଣ୍ଟରେଷ୍ଟରୁ ଜଣାପଡ଼େ।
କୋଉ ମସିହାର କଥା ସାର୍, ଯେତେବେଳେ ଅମିତକୁ ଡାକିକି ଆଣିଥିଲେ ସ୍ପୋର୍ଟସ?
ଏକ୍ଜାକ୍ଟଲି ବର୍ତ୍ତମାନ ମସିହା କହିହେବ ନାହିଁ। It is since 15, minimum 15 years before my retirement.
କେତେ ବର୍ଷ ହବ? 15 years.
ମୁଁ ତ ଏଠି 12 ବର୍ଷ ହେଲା ରିଟାୟାର୍ଡ଼ କଲି।
କେତେ ବର୍ଷ ଆପଣଙ୍କ ଚାକିରି ସେ ଭିତରେ ଅମିତ ସେଠି ପ୍ରାକ୍ଟିସ୍ କରିଥିଲେ?
ମୁଁ ଥିବାର ମିନିମମ୍ 3-4 ବର୍ଷ ପାନପୋଷ ହଷ୍ଟେଲରେ ପ୍ରାକ୍ଟିସ୍ କରୁଥିଲା। ମୋର ମନେ ଅଛି, ଯେତେବେଳେ ଟ୍ୟାଲେଣ୍ଟ ସ୍କାଉଟିଂ ହେଉଥିଲା, ଟିକେ ଚଗଳିଆ ଥିଲା, ମୁଁ ତାକୁ ଗୋଟେ ଚାପଡ଼ା ଦେଇଥିଲି। I remember that day.
ସେ କ'ଣ କାନ୍ଦିଥିଲେ ତାପରେ?
କାନ୍ଦିବ, ନିଶ୍ଚୟ କାନ୍ଦିବ।
ତାପରେ ସୁଧୁରି ଯାଇଥିଲେ?
ତାପରେ କ'ଣ, ସୁଧୁରିଗଲା, ଭଲ ପିଲା ହେଲା, ଅଲମ୍ପିକ୍ ଖେଳିଲା, ଆଉ କ'ଣ।
କେବେ ଲାଗୁଥିଲା ସେଇ ଚଗଲିଆ ଛୋଟ ପିଲାଟା ଦେଶ ପାଇଁ ନା?
କହିହେବ ନାହିଁ, ସେତେବେଳେ କହିହେବ ନାହିଁ, ବଟ୍ ଲେଟର କୋର୍ସରେ ଜଣା ପଡ଼ିଯାଇଥିଲା। And he is the only non tribal boys. ବାକି ଯେତିକି 75-72 ଜଣ ଇଣ୍ଟରନ୍ୟାସନାଲ୍ ଅଛନ୍ତି, they are all tribal and Christians. ଏଇଟା ହେଉଛି ନନ୍ ଟ୍ରାଇବାଲ୍।
ଅମିତ ରୋହିତ ଦାସ ଅଛନ୍ତି ଆମ ସହ। ମାହୋଲ ବହୁତ ଉତ୍ସାହିତ ରହିଛି, ସମସ୍ତେ ଖୁସି ଅଛନ୍ତି। ଆଚ୍ଛା, ଆପଣଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ, ଦେଶର ଟେକ ରଖିଲେ, ମେଡାଲ ଆଣିଲେ। ଆମେ ଦେଖିଲୁ ଆପଣଙ୍କ ଅଞ୍ଚଳରୁ ଜଣେ ସାର୍ ଆସୁଛନ୍ତି, ଆପଣ ବହୁତ ଇମୋସନାଲ ହେଇଗଲେ ତାଙ୍କୁ ଦେଖିକି।
ହଁ, ବହୁତ ଖୁସି ଲାଗୁଛି। ଯେଉଁ ଏକ୍ସ ଡିଏସ୍ଓ ସାର୍ ଆସିଛନ୍ତି ଆମକୁ ଭେଟିବା ପାଇଁ, ତ ବହୁତ ଖୁସି ଲାଗୁଛି। ଯେଉଁଟା ସୁନ୍ଦରଗଡ଼ରୁ ଆସିଛନ୍ତି ଆଜି, ତାଙ୍କ ଏଇ ମେଡ଼ାଲଟା ଦେଖିବା ପାଇଁ ସେ ବହୁତ ଲମ୍ବା ଜର୍ଣ୍ଣି ଥିଲା ତାଙ୍କର, ଆଉ ଦେଖିକି ବହୁତ ଖୁସି ଲାଗୁଛନ୍ତି।
ଆପଣଙ୍କ ସଫଳତା ପଛେ ତାଙ୍କ ହାତ ଅଛି।
ନିଶ୍ଚୟ, ଦେଖନ୍ତୁ, ଏକ୍ସ ଡିଏସ୍ଓ ଅଛନ୍ତି, ଯେତେବେଳେ ଡିଏସ୍ଓ ସାର୍ ଥିଲେ ତାଙ୍କୁ ବହୁତ ସପୋର୍ଟ ମିଳିଛି ଆମକୁ।
କଣ କହିଲେ ଆପଣଙ୍କ ମେଡାଲ ଦେଖିକି? ଆପଣ ଦେଖି ସେ କାନ୍ଦି ପକେଇଲେ।
ନିଶ୍ଚୟ ଖୁସିରେ ତାଙ୍କର ଲୁହ ବାହାରିଛି। ବହୁତ ଖୁସି ଲାଗୁଛି ତାଙ୍କୁ, ବହୁତ ପ୍ରାଉଡ୍ ଫିଲ୍ କରୁଛନ୍ତି। କ'ଣ କି ଏତେ ବର୍ଷ, 41 ବର୍ଷ ପରେ ମେଡ଼ାଲ ଆସିଛି, ତ ନିଶ୍ଚୟ ଖୁସି ଅଛନ୍ତି।
ଏବେ ଦେଖୁଛନ୍ତି, କ୍ରିକେଟ ପ୍ରେମୀ ଯେମିତି ଥିଲେ, ଦେଶରେ ହକି ପ୍ରେମୀ ମଧ୍ୟ ସେମିତି। ଫ୍ୟାନ୍ ଫଲୋଇଂ ଦେଖି କେମିତି ଲାଗୁଛି? ସାରା ଭାରତ ବର୍ଷରେ ଆଜି ହକି ମାନିଆ।
ଦେଖନ୍ତୁ, ହକି ଏବେ 41 ବର୍ଷ ପରେ ମେଡ଼ାଲଟା ଜିତିଛନ୍ତି, ସାରା ଭାରତରେ ଏବେ ଖୁସିରେ ନାଚୁଛନ୍ତି।
ଆପଣଙ୍କୁ ଅନେକ ଫୋନ୍ ଆସୁଥିବ, ଅନେକ ସେଲ୍ଫି ନେଉଥିବେ, କେମିତି ଫିଲ୍ ଆସୁଛି?
ହଁ, ଦେଖନ୍ତୁ, ସେଇଟା ବହୁତ ଖୁସି ଲାଗୁଛି। କ'ଣ କି ଏତେ ଫ୍ୟାନ୍ ମାନେ ଆସୁଛନ୍ତି ଆଉ ହକିକୁ ସବୁ ଗେମ୍କୁ ସପୋର୍ଟ କରୁଛନ୍ତି, ତ ବହୁତ ଖୁସି ଲାଗୁଛି।
ମୁଖ୍ୟମନ୍ତ୍ରୀ କଣ କହିଲେ?
ଆଜି ଭେଟ ହେଇକି ଆମକୁ 2.5 କୋଟି ଟଙ୍କା ଆମକୁ ଦେଲେ, ବହୁତ ଖୁସି ଲାଗିଛି। ଆଜି ଆପଣ ଏମିତି ହିଁ ଖେଳନ୍ତୁ, ଆମେ ଆପଣଙ୍କ ସପୋର୍ଟରେ ଆମେ ଅଛୁ, ଆମେ ଏମିତି ହିଁ ସପୋର୍ଟ କରିବୁ ନିଶ୍ଚୟ। ତମେ ଖେଳୁଥାଅ ଆଉ ବହୁତ ବହୁତ ଶୁଭେଚ୍ଛା ଜଣେଇଲେ।
ମହିଳା ଟିମ୍ ପାଇଁ କଣ କହିବେ? ସେମାନେ ମେଡାଲ ସିନା ଜିତି ପାରିଲେନି, ହୃଦୟ ଜିତିକି ଆସିଲେ, ବହୁତ ଭଲ ପ୍ରଦର୍ଶନ କଲେ।
ନିଶ୍ଚୟ ମହିଳା ଟିମ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହେଁ। କ'ଣ କି ମେଡ଼ାଲ ସାମ୍ନାକୁ ପହଞ୍ଚିଥିଲେ, ତା ପାଇଁ ବି ତମେ ହକି ଭାରତକୁ ଦିଲ ଜିତିଛନ୍ତି, ବହୁତ ପରିଶ୍ରମ କରିଥିଲେ, ବହୁତ ଭଲ ଖେଳିଥିଲେ, ତ ବହୁତ ଖୁସି ଲାଗୁଛି। ଏମିତି ଆଗକୁ ପ୍ରାକ୍ଟିସ୍ କରନ୍ତୁ, ନିଶ୍ଚୟ ସଫଳତା ମିଳିବ।
ମେଡାଲ ଜିତିଲା ପରେ ପ୍ରଥମ ଫୋନ୍ କାହାର ଆସିଥିଲା? କାହା ସହ କଥା ହେଇଥିଲେ ଓ ନିଜ ଖୁସି ଆପଣ ସେୟାର କରିଥିଲେ?
ମୁଁ ଫାଷ୍ଟ କଲ୍ କରିଥିଲି ମୋ ମାଆକୁ। ଫୋନ୍ କରିକି ମୁଁ କଥାବାର୍ତ୍ତା ହେଇଥିଲି, ତାଙ୍କୁ ବହୁତ ଖୁସିରେ ଥିଲେ। ଖୁସିରେ ତ କିଛି କହିପାରିଲେନି। ଆଉ ମୋ ବଡ଼ ଭାଇ ସହିତ କଥା କଲି, ତାପରେ ଥାର୍ଡ଼ରେ ମୋ ଷ୍ଟାନଲି ଭିକ୍ଟର ସହିତ କଥା ହେଲି। ମୁଁ ସେଇ ତାଙ୍କ ସହିତ କଥା ଲାଗିକି ସେମାନେ ବହୁତ ଶୁଭେଚ୍ଛା ଜଣେଇଲେ, ବହୁତ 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 ଖୁସିରେ ଥିଲେ। ଖୁସିରେ ଏତେ ଥିଲେ କି ସେମାନେ ବି କିଛି କହିପାରୁନଥିଲେ।
ଘରକୁ ପଦକ ନେଇ ଗଲା ପରେ ଫାର୍ଷ୍ଟ କଣ କରିବେ? ମାଙ୍କୁ ସମର୍ପଣ କରିବେ?
ନିଶ୍ଚୟ ମୁଁ ପରିବାରକୁ କରିବି। ମୁଁ ଯେତେବେଳେ ମୁଁ ଘର ପହଞ୍ଚିବି, ମୁଁ ବାପା ପାଖେ ଯିବି, ଯେଉଁଟାକି ଏବେ ବାପା ନାହାନ୍ତି, ଗଲା ବର୍ଷ ଏକ୍ସପାୟାର କଲେ। ତାଙ୍କ ପାଖେ ମୁଁ ଫାଷ୍ଟ ଯିବି, ତାପରେ ମୁଁ ଘର ପଶିବି।
ଟୋକିଓରେ ଯେତେବେଳେ ପାଦ ଦେଲେ, ଆଶା ଥିଲା ଦେଶ ପାଇଁ ମେଡାଲ ନେଇକି ଆସିବି?
ନିଶ୍ଚୟ, ଯେତେବେଳେ ଆମେ ବାଙ୍ଗାଲୋରରେ ଥିଲୁ, ସମସ୍ତଙ୍କର ଏଇ ଗୋଟେ ମାଇଣ୍ଡ ସେଟ୍ ଥିଲା କି ଆମେ ଗୋଲ୍ଡ ମେଡ଼ାଲ ନେଇକି ଆସିବୁ। ସମସ୍ତଙ୍କର ଏଇଟା ଥିଲା ମନୋବଳ, ସମସ୍ତଙ୍କର ମାଇଣ୍ଡ ସେଟ୍ ଥିଲା। ଆମେ ଯେତେବେଳେ ଅଲମ୍ପିକ୍ ଭିଲେଜକୁ ପହଞ୍ଚିଲୁ, ବହୁତ ଖୁସି ଲାଗିଲା। ଆଉ ଏମିତି ଲାଗୁଥିଲା କି ହଁ, ଆମେ ଯେମିତି ହେଲେ କିଛିଟା ହେଲେ ନେଇକି ଯିବୁ, ଗୋଲ୍ଡ ହେଲେ ନେଇକି ଯିବୁ, ଏମିତି ସମସ୍ତଙ୍କର ଆଶା ଥିଲା।
ଆଚ୍ଛା ଅମିତ, ଯେତେବେଳେ ଆପଣ ଟୋକିଓରେ ଖେଳୁଥିଲେ, କେବେ ନିଜ ବାପାଙ୍କୁ ମିସ୍ କରିଛନ୍ତି?
ଦେଖନ୍ତୁ, ଖେଳିବାରେ ମୁଁ କାହାକୁ ସେପଟେ ମୁଁ ଭାବେନି। ଯେଉଁଟା ଗ୍ରାଉଣ୍ଡରେ ଓହ୍ଲାଇଯାଏ, ମୁଁ କାହାକୁ ମୁଁ ଭାବେନି। ମୁଁ ଯେଉଁ ଗେମ୍ରେ ମୋ ପ୍ଲାନ୍ ଅଛି, ସେଇଟା ହିଁ ଭାବେ ମୁଁ।
ବହୁତ ବହୁତ ଧନ୍ୟବାଦ, ଆମେ ବି ଆପଣଙ୍କ ପାଇଁ ଗର୍ବିତ। Thank you so much. ଆମ ସହିତ ଥିଲେ ଅମିତ ରୋହିତ ଦାସ, ତାଙ୍କ ଅନୁଭୂତି କହୁଥିଲେ, ସଂଘର୍ଷମୟ କାହାଣୀ କହୁଥିଲେ।
ଅଲିମ୍ପିକ୍ସରେ ଜବରଦସ୍ତ ପ୍ରଦର୍ଶନ କରି ଗତକାଲି ଭୁବନେଶ୍ୱର ପହଞ୍ଚିଥିଲା ଭାରତୀୟ ମହିଳା ହକି ଦଳରେ ସାମିଲ ଥିବା ଦୁଇ ଓଡ଼ିଆ ଖେଳାଳି ଦେବଗ୍ରେସ୍ ଏକା ଏବଂ ନମିତା ଟପ୍ପୋ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ। କଡ଼ା ସୁରକ୍ଷା ମଧ୍ୟରେ ଖେଳାଳିଙ୍କୁ ଅଣାଯାଇଥିଲା।
ହେଲେ ସୌଭାଗ୍ୟବଶତଃ ନମିତାଙ୍କର ସୁରକ୍ଷା ଦାୟିତ୍ୱରେ ଥିଲେ ତାଙ୍କ ଭଉଣୀ ପ୍ରମିତା ଟପୋ। କନେଷ୍ଟବଳ ଥିବା ପ୍ରମିତାଙ୍କର ଖେଳାଳିଙ୍କର ସୁରକ୍ଷା ଡ୍ୟୁଟି ପଡ଼ିଥିଲା। ଟୋକିଓରୁ ଦେଶ ପାଇଁ ଖେଳି ଫେରିଥିବା ନିଜ ଭଉଣୀକୁ ସୁରକ୍ଷା ଦେଇ ସେ ବେଶ୍ ଖୁସି ଥିବା କହିଛନ୍ତି।
ମୁଁ ବହୁତ ଖୁସି ସେ ଅଲିମ୍ପିକରେ ସ୍ଥାନ ପାଇଥିଲା ବୋଲି, କିନ୍ତୁ ମେଡ଼ାଲ ଆସିପାରିଲାନି, ଦୁଃଖର କଥା। ଆଉ ଆରଥରକୁ ଯେମିତି ପରିଶ୍ରମ କରିକି ମେଡ଼ାଲ ଆଣିପାରିବେ, ସେଇଟା ଆଶା ଅଛି ଆମର। ଆଉ ଆମ ଘର ଲୋକ ବି ବହୁତ ଖୁସି ଅଛନ୍ତି। ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ମୁଁ ନିଜେ ହଁ ସୁରକ୍ଷା ଦେଇକି ମୋତେ ବହୁତ ଖୁସି ଲାଗିଲା। ପୁଣି ମୋ ନିଜ ଭଉଣୀ, ସେଇ ଖୁସି ବି ଅଲଗା ପ୍ରକାର ଥିଲା। ଆଉ ସେମିତି ତ ଭାବିନଥିଲି, କିନ୍ତୁ ଥିଲା ସେମିତି ମନରେ, ଆଉ ହେଇଗଲା।
ନମିତା ଟୋପୋ ଆମ ସହ ଅଛନ୍ତି। ମୁଖ୍ୟମନ୍ତ୍ରୀ ସମ୍ବର୍ଦ୍ଧିତ କରିଗଲେ, ମୁଖ୍ୟମନ୍ତ୍ରୀ କିଛି ଟିପ୍ସ ଦେଲେ ଆଉ କ'ଣ ଉପହାର ଦେଲେ?
ମୁଖ୍ୟମନ୍ତ୍ରୀ ଆମକୁ କହିଲେ, ବହୁତ ଖୁସି ଲାଗିଲା ଆଉ ଆମକୁ ବହୁତ ମୋଟିଭେଟ୍ କରିଲେ ଆଉ ବହୁତ ବଢ଼ିଆ ଖେଳିଲ କହିକି କହିଲେ ଆଉ ମୋଟିଭେଟ୍ କରିଲେ ଆଉ ବହୁତ ବହୁତ ଧନ୍ୟବାଦ ତାଙ୍କୁ ବି।
ମହିଳା ଟିମ୍ ଯେତେବେଳେ ହାରିଗଲା, ଦେଶବାସୀ କାନ୍ଦିଲେ ଆପଣଙ୍କ ପାଇଁ।
ବହୁତ ଦୁଃଖର କଥା କି ଆମ ହାତରେ ମେଡ଼ାଲ ରହୁ ରହୁ ଖସିଗଲା। ବହୁତ ଆମେ ବି କାନ୍ଦିଲୁ ଆଉ କନ୍ଦେଇ ବି ଦେଲୁ ସମସ୍ତଙ୍କୁ। ଆଉ ଦୁଃଖ ତ ଥିଲା, କିନ୍ତୁ ସେଇ ଦୁଃଖ ଆମେ ଛାଡ଼ିକି ଆସିଛୁ ଆଉ ତା ପାଇଁ ଆମେ ଆଗକୁ ଆଉ ବଢ଼ିବା।
ଆଗାମୀ କ'ଣ ପ୍ଲାନ୍ ଅଛି ନମିତାଙ୍କର?
ଆଗେ ମୋ ନେକ୍ସଟ ଅଲିମ୍ପିକ୍ ପାଇଁ ପ୍ଲାନ୍ ଅଛି।
ନମିତା, ଆମେ ତ ସମସ୍ତେ ନିହାତି ଭାବେ ଆପଣଙ୍କୁ ତ ବାରମ୍ବାର ପଚାରିଛନ୍ତି, ଆମେ ମଧ୍ୟ ଆଉ ଥରେ ପଚାରିବା ପାଇଁ ଚାହିଁବୁ, ଯେତେବେଳେ ହାତ ପାଖକୁ ଆସିକି ଖସିଗଲା ପଦକ, ଆପଣଙ୍କ ଟିମ୍ କ'ଣ ଅନୁଭବ କରିଥିଲା, ଆପଣ କ'ଣ ଅନୁଭବ କରିଥିଲେ?
ବହୁତ ଦୁଃଖ ଲାଗିଲା। ଆମ ଟିମ୍ ବି ବହୁତ ବହୁତ ପରିଶ୍ରମ କରିଥିଲେ ଆଉ ସେମିଫାଇନାଲ୍ ପର୍ଯ୍ୟନ୍ତ ପହଞ୍ଚିଥିଲେ ଆଉ ଥାର୍ଡ଼ ପାଇଁ ଆମେ ବ୍ରୋଞ୍ଜ ପାଇଁ ତା ପାଇଁ ବି ବହୁତ ଲଢ଼ିଥିଲୁ ଆଉ ହାତ ରହୁ ରହୁ ଖସିଗଲା, ସେଥିପାଇଁ ବହୁତ ଦୁଃଖ ହେଲେ। ଆମେ ସମସ୍ତେ ବହୁତ ଦୁଃଖରେ ଥିଲୁ, କିନ୍ତୁ ଏବେ ଇଣ୍ଡିଆ ପାଇଁ ଆମେ ବହୁତ ଖୁସି ଅଛୁ।
ଆମେ ଏବେ ବି ଦେଖୁଛୁ ଆପଣଙ୍କ ଆଖିରେ ଲୁହ ଆସିଯାଉଛି ସେ ମୁହୂର୍ତ୍ତ କଥା ଆଲୋଚନା କଲାବେଳେ। ଗୋଟେ ଅଫସୋସ ରହିଗଲା କି?
ନାଇଁ, ଏଇ ତ ଆସିନି, ମୋ ଫେସ୍ ଏମିତି ଦେଖାଯାଏ।
ନିହାତି ଭାବେ ନିଜ କୋହକୁ ସମ୍ଭାଳି କହୁଛନ୍ତି। ଆଚ୍ଛା, ସେ ବଦଲା ନିହାତି ଆଗକୁ ଆଗାମୀ ଖେଳରେ ଦେଶ ପାଇଁ ନାଁ ରଖିକି ଆହୁରି ଭଲ ପ୍ରଦର୍ଶନ କରିକି ମେଡାଲ ଆଣିବେ।
ହଁ, ମୁଁ ମୋ ଦେଶ ପାଇଁ ନେକ୍ସଟ ଆଗାମୀ ଦିନରେ ମେଡ଼ାଲ ନେବା ପାଇଁ ଆମେ ପୁରା ଟିମ୍ ପ୍ରଦର୍ଶନ କରିବା।
ଆଉ ଗୋଟେ ଜିନିଷ ବି ଦେଖିଲି, ଯେତେବେଳେ କାଲି ଆପଣ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲେ, ଆପଣଙ୍କର ଯିଏ ସୁରକ୍ଷା ଦାୟିତ୍ୱରେ ଥିଲେ ସେ ଆପଣଙ୍କ ନିଜ ଭଉଣୀ, କେତେ ଖୁସି ଲାଗିଲା, ଗର୍ବ ଲାଗିଲା?
ବହୁତ ଖୁସିର କଥା, ଆମକୁ ସ୍ୱାଗତ କରିଲେ, ବହୁତ ଖୁସି ଲାଗିଲା ଆମକୁ।
ଭାବିଥିଲେ ନିଜ ଭଉଣୀ ନିଜ ସିକ୍ୟୁରିଟି ଦାୟିତ୍ୱରେ ରହିବେ? ନମିତାଙ୍କ ନିଜ ଭଉଣୀ ନିଜ ତାଙ୍କ ସୁରକ୍ଷା ଦାୟିତ୍ୱରେ ଥିଲେ?
ଭାବିନଥିଲେ।
ଦେଖିକି ଖୁସି ଲାଗିଲା ଭଉଣୀ?
ଦେଖିକି ଖୁସି ଲାଗିଲା।
ନିହାତି ଭାବେ ନମିତାଙ୍କର ସୁରକ୍ଷା ଦାୟିତ୍ୱରେ ତାଙ୍କ ନିଜ ଭଉଣୀ ଥିଲେ, ଗର୍ବର ବିଷୟ। ତାଙ୍କୁ ମଧ୍ୟ ଦେଖିକି ହଠାତ୍ ଆଶ୍ଚର୍ଯ୍ୟ ଲାଗିଥିବ, ଖୁସି ଲାଗିଥିବ। ଆଚ୍ଛା ନମିତା, ତାପରେ କ'ଣ କରିବେ? ଘରକୁ ଫେରିବେ ନା କ'ଣ କରିବେ?
ହଁ, ଏହାପରେ ଘରକୁ ଦିଲ୍ଲୀ ଯିବା, ଦିଲ୍ଲୀରୁ ତାପରେ ଘରକୁ ଯିବା।
ଆଚ୍ଛା, ଯେତେବେଳେ ପଦକ ସିନା ଚାଲିଗଲା ହାତରୁ, ସାରା ଦେଶବାସୀଙ୍କ ହୃଦୟ ଜିତିଗଲେ, ସେ ଯେଉଁ ମାହୋଲ ଆପଣ ସୋସିଆଲ ମିଡ଼ିଆ ଦେଖିଥିବେ, ଟିଭିରେ ଦେଖିଥିବେ, ସବୁଠି ଦେଖିଥିବେ, ପ୍ରଶଂସାର ସୁଅ ଛୁଟିଥିଲା ମେଡାଲ ନ ଆଣି ପାରିଲେ ବୋଲି, ସେଇଟା କେମିତି ଲାଗିଲା?
ଦୁଃଖ ତ ଥିଲା, କିନ୍ତୁ ବହୁତ ଖୁସି ଲାଗିଲା ଦେଖିକି ଆମକୁ ସମସ୍ତ।
ମନରେ ଗୋଟେ ଅଫସୋସ ରହିଲା କି ମେନ୍ସ ଟିମ୍ ଜିତିଗଲା, ଯଦି ଓମେନ୍ସ ଟିମ୍ ବି ଜିତି ଯାଇଥାନ୍ତା ଡବଲ ଖୁସି ହେଇଥାନ୍ତା?
ହଁ, ଡବଲ ଖୁସି ହେଇଥାନ୍ତା, କିନ୍ତୁ ମେନ୍ସ ଟିମ୍ ବି ଆମ ମ୍ୟାଚ୍ ଦେଖିଥିଲେ, ବହୁତ ଖୁସିରେ ଥିଲେ ଆଉ କହିଲେ କିଛି କଥା ନାହିଁ, ହାତରୁ ରହୁ ରହୁ ଖସିଗଲା, କିନ୍ତୁ ଆମେ ବହୁତ ଖୁସି ହେଲୁ, କମ୍ ସେ କମ୍ ମେନ୍ସ ଟିମ୍ ତ ନେଇକି ଆସିଲା।
ଆପଣଙ୍କ ପାଇଁ ଚ୍ୟାଲେଞ୍ଜିଂ ଟିମ୍ କୋଉ ଦେଶ ଥିଲା?
ଅଷ୍ଟ୍ରେଲିଆ ଥିଲା।
ଅଷ୍ଟ୍ରେଲିଆ। ଆଗାମୀ ଦିନରେ କ'ଣ ପ୍ଲାନ୍ ଅଛି ଅଷ୍ଟ୍ରେଲିଆକୁ ମାରିଦେବା?
ଆମ ଟିମ୍ ଅଷ୍ଟ୍ରେଲିଆ ସାଙ୍ଗେ ବହୁତ ଭଲ ଖେଳେ ଆଉ ଅଷ୍ଟ୍ରେଲିଆକୁ ଆଗାମୀ ଦିନରେ ବି ଆମେ ମାରିକି ଆସିବା।
ଏଇ ଯେଉଁ ସଂଘର୍ଷମୟ କାହାଣୀ, ବହୁତ ବର୍ଷର ଆପଣଙ୍କ କାହାଣୀ, ଏଭଳି କିଛି ମୁହୂର୍ତ୍ତ ମନେ ଅଛି ଆପଣଙ୍କର ଟୋକିଓ ଅଲିମ୍ପିକ୍ସ ଯାତ୍ରାରେ ଯେ ବେଶୀ କଷ୍ଟ ଦେଇଥିବ ବା ବେଶୀ ଖୁସି ଦେଇଥିବ?
ବହୁତ ଖୁସି ଦେଇକି ଆସିଛୁ ଆଉ ଏନ୍ଜୟ କରିକି ଆସିଛୁ।
ଓଡ଼ିଆ ପିଲା ଟୋକିଓକୁ ଯାଇକି ଦେଶର ନାଁ କରିକି ଆସୁଛନ୍ତି, ପଦକ ନହେଲା ନାହିଁ, ଦେଶର ହୃଦୟ ଜିତିକି ଆସୁଛନ୍ତି। ତ ଆପଣ ଶୁଣୁଥିଲେ ଟୋକିଓ ଅଲିମ୍ପିକ୍ସରେ ଭଲ ପ୍ରଦର୍ଶନ କରି ଆସିଥିବା ନମିତା ଟୋପୋଙ୍କ ଠାରୁ ତାଙ୍କ ପ୍ରତିକ୍ରିୟା, କିଭଳି ତାଙ୍କ ଅନୁଭୂତି ଥିଲା।
ବର୍ଷା ନାହିଁ, କ୍ଷେତ ଶୁଖିଲା, ମାଟି ଆଁ କରିଛି। କେମିତି ହେବ ଚାଷ? କ୍ଷେତରେ ଚାଷ ବଞ୍ଚାଇବା ପାଇଁ ପାଣି କିଣି କ୍ଷେତରେ ଢାଳୁଛି ଚାଷୀ। ଏମିତି କିଛି ଅତ୍ୟନ୍ତ ଚିନ୍ତାଜନକ ଦୃଶ୍ୟ ଦେଖିବାକୁ ମିଳୁଛି ଗଞ୍ଜାମ ଜିଲ୍ଲାରେ।
ଚିକିଟି ବ୍ଲକରେ ଚାଷୀ 1000 ଟଙ୍କା ଦେଇ କ୍ଷେତରେ ପାଣି ମଡ଼ାଉଛନ୍ତି। ବିଲରେ ଯାହା ତଳି ରୋଇଥିଲେ, ଏବେ ତାହା ପାଣି ଅଭାବରେ ନଷ୍ଟ ହୋଇଯାଇଛି। ଏପଟେ ବର୍ଷା ନାହିଁ, କେମିତି କ୍ଷେତରେ ଜଳସେଚନ କରିବେ? ବାଧ୍ୟ ହୋଇ ଚାଷୀ ପାଣି ଟ୍ୟାଙ୍କରୁ ପାଣି ଆଣି କ୍ଷେତରେ ଢାଳୁଛନ୍ତି। ଅପେକ୍ଷାକୃତ ସ୍ୱଚ୍ଛଳ ଚାଷୀମାନେ ଏହି ଟ୍ୟାଙ୍କରୁ ପାଣି ମଡ଼ାଇବା ପାଇଁ ଅର୍ଥ ଖର୍ଚ୍ଚ କରୁଥିବା ବେଳେ ଗରିବ ଚାଷୀମାନେ ହତାଶ ହୋଇଯାଇଛନ୍ତି। ସେମାନେ କ'ଣ କରିବେ, ଏହି ଚିନ୍ତାରେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଏସବୁ ଭିତରେ ଜିଲ୍ଲାରେ ଥିବା ଜଳସେଚନ ପ୍ରକଳ୍ପଗୁଡ଼ିକର ଅବସ୍ଥା ଏବେ କ'ଣ, ସେ ନେଇ ମନକୁ ପ୍ରଶ୍ନ ଆସିବା ସ୍ୱାଭାବିକ। କୃଷି ବିଭାଗର ଆକଳନ ଅନୁଯାୟୀ ଚିକିଟି ବ୍ଲକରେ ବର୍ତ୍ତମାନ ସୁଦ୍ଧା 9760 ହେକ୍ଟର ଚାଷ ଜମିକୁ ଶତକଡ଼ା 20.49 ଭାଗ ଜମିରେ ଧାନ ରୁଆ ହେଉଛି। ଆସନ୍ତା ଏକ ସପ୍ତାହ ମଧ୍ୟରେ ଯଦି ଆଶାନୁରୂପ ବର୍ଷା ନ ହୁଏ, ତାହେଲେ ମରୁଡ଼ି ଆଶଙ୍କାକୁ ଦୂରେଇ ହେବ ନାହିଁ ବୋଲି ଚାଷୀମାନେ ଆଶଙ୍କା କରିଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଆଲୋକ ସାହୁ। ଆଲୋକ, ଗୋଟେ ପଟେ ବର୍ଷାର ଦେଖା ନାହିଁ, ଅନ୍ୟପଟେ ଯେଉଁମାନେ ଟିକେ ସ୍ୱଚ୍ଛଳ ବର୍ଗର ଚାଷୀ ଅଛନ୍ତି, ସେମାନେ ଟ୍ୟାଙ୍କର ଆଣି ତାଙ୍କ ଜମିରେ ପାଣି ମଡ଼ାଉଥିବାର ଚିତ୍ର ସାମ୍ନାକୁ ଆସୁଛି। କିନ୍ତୁ ଯେଉଁମାନେ ସ୍ୱଚ୍ଛଳ ବର୍ଗର ନାହାନ୍ତି, ସେମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି, ଚିନ୍ତାରେ ଅଛନ୍ତି କେମିତି ସେମାନେ ତାଙ୍କ ଜମିକୁ ଜଳସେଚନ କରିବେ। ତେବେ ଅପଡେଟ୍ ସୂଚନା କ'ଣ ରଖିବା ପାଇଁ ଚାହିଁବେ? କେତେ ଚିନ୍ତାରେ ବର୍ତ୍ତମାନ ସମୟରେ ଚାଷୀ?
ନିଶ୍ଚିତ ଭାବେ ଦେଖନ୍ତୁ, ଶ୍ରାବଣ ମାସ ଯାହାକି ଧାରା ଶ୍ରାବଣ କୁହାଯାଏ, ଏହି ଶ୍ରାବଣ ମାସରେ ଲଗାତାର ଭାବେ ବର୍ଷା ଦେଖିବାକୁ ମିଳୁଛି, କିନ୍ତୁ ଗଞ୍ଜାମ ଜିଲ୍ଲାରେ ସେଇ ବର୍ଷା ଦେଖିବାକୁ ମିଳିନାହିଁ। ଯାହାଫଳରେ କି ଗଞ୍ଜାମ ଜିଲ୍ଲାରେ ଯେଉଁ 7ଟି ଚେକ୍ ଡ୍ୟାମ୍ ରହିଛି, ସେଇ ଚେକ୍ ଡ୍ୟାମ୍ରେ ମଧ୍ୟ ପାଣି ନାହିଁ। ଏପରିକି ଋଷିକୁଲିଆ ନଦୀ କଥା ଯଦି କହିବା, ଋଷିକୁଲିଆ ନଦୀରେ ମଧ୍ୟ ସେହି ଅନୁସାରେ ପାଣି ନାହିଁ। ମାନେ ଏହା ଦ୍ୱାରା ଯାହାକି ଗଞ୍ଜାମ ଜିଲ୍ଲାର ଅନେକ ବ୍ଲକରେ କେନାଲରେ ମଧ୍ୟ ପାଣି ଦେଖିବାକୁ ମିଳୁନି। ଯାହା ଆମକୁ ଗୋଟିଏ ଦୁଇଟି ଚିତ୍ର ମଧ୍ୟ ଯାହା ଦେଖିବାକୁ ମିଳିଥିଲା, ଚିକିଟି ବ୍ଲକରେ କିଛି ଅଞ୍ଚଳରେ ଏବେ ବି କେନାଲରେ ପାଣି ଯାଇନାହିଁ, ଯାହାଫଳରେ କି ଚାଷୀ ଏବେ ନାହିଁ ନଥିବା ଅସୁବିଧା ହେଇଛନ୍ତି। ପ୍ରଥମେ ଯେତେବେଳେ ଧାନ ତଳି ପକାଇଥିଲେ, ସେହି ସମୟରେ ପୋଡ଼ି ଯାଇଥିଲା। ପୁଣି ଥରେ ଆଉ ଥରେ ଚେଷ୍ଟା କରିଛନ୍ତି, କିନ୍ତୁ ପାଣି କେନାଲରେ ପାଣି ନଥିବା ଯୋଗୁଁ, ଚେକ୍ ଡ୍ୟାମ୍ରେ ପାଣି ନଥିବା ଯୋଗୁଁ ସେଇମାନେ 1000 ଟଙ୍କା, ଗୋଟିଏ ଟ୍ୟାଙ୍କରକୁ 1000 ଟଙ୍କା ଦେଇ ପାଣି ପକାଉଛନ୍ତି। ଅନ୍ୟପଟେ ସନ୍ଧ୍ୟା ସମୟରେ ଅପେକ୍ଷା କରିଥାଉଛନ୍ତି, କାଳେ ବର୍ଷା ହେଲେ ତା ପରଦିନ ପୁଣି ଆଡ଼ଜଷ୍ଟ ହେବ। ସେଇଭଳି ଭାବେ ଚିକିଟି ବ୍ଲକ ରହିଥିଲା, ସେଇଭଳି କିଛି ଗଞ୍ଜାମ ବ୍ଲକ ଯେଉଁ ରହିଛି, ଗଞ୍ଜାମ ବ୍ଲକର ମଧ୍ୟ କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା। ପୁରୁଷୋତ୍ତମପୁର ବ୍ଲକ ଯେଉଁ ରହିଛି, ପୁରୁଷୋତ୍ତମପୁର ବ୍ଲକରେ ମଧ୍ୟ କିଛି ଦେଖିବାକୁ ମିଳିଥିଲା। ଆଉ ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଗଞ୍ଜାମ ଜିଲ୍ଲାର ଅନେକ ବ୍ଲକରେ ଏବେ ବି 70ରୁ 80% ତଳି ପଡ଼ିନାହିଁ କି କିମ୍ବା ସେଠାରେ ଚାଷ ମଧ୍ୟ ଆରମ୍ଭ ହୋଇନାହିଁ। ଅନ୍ୟପଟେ ଯେଉଁ ଚାଷୀ ରହିଛନ୍ତି, ସେଇ ଚାଷୀ ମଧ୍ୟ ଅପେକ୍ଷା କରି ରହିଛନ୍ତି ବର୍ଷା କେତେବେଳେ ହେବ। ଶ୍ରାବଣ ମାସ, ଏଇ ଯେଉଁ ଅଗଷ୍ଟ ମାସ ହୋଇସାରିଲାଣି, ଶ୍ରାବଣ ମାସ ମଧ୍ୟ ଚାଲିଛି, ଏଇ ମାସରେ ମଧ୍ୟ ବର୍ଷାର ଅଭାବ ରହିଛି, ଚେକ୍ ଡ୍ୟାମ୍ରେ ମଧ୍ୟ ପାଣି ନାହିଁ। ଏହାକୁ ନେଇ ଚାଷୀ ମଧ୍ୟ ଚିନ୍ତା ରହିଛନ୍ତି, ଯଦି ଆଗାମୀ ଯେଉଁ ଏକ ସପ୍ତାହ ମଧ୍ୟରେ ବର୍ଷା ନ ହୁଏ, ତେବେ ଜିଲ୍ଲାରେ ମରୁଡ଼ି ପରିସ୍ଥିତି ଦେଖିବାକୁ ମିଳିବ।
ଓକେ, ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆଲୋକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଯେଉଁ ସୂଚନା ରଖୁଥିଲେ, ଯଦି ବର୍ଷାର ଦେଖା ମିଳିବ ନାହିଁ ତାହେଲେ ମରୁଡ଼ି ସଙ୍କଟ ମଧ୍ୟ ଆଗାମୀ ସମୟରେ ଦେଖିବାକୁ ମିଳିପାରେ। ଯିବା ପରବର୍ତ୍ତୀ ଖବରକୁ। ଗଞ୍ଜାମ ଜିଲ୍ଲାରେ ପାଣିର ଘୋର ସଙ୍କଟ। ଶ୍ରାବଣରେ ଶୁଖିଲା ପଡ଼ିଛି 7ଟି ଡ୍ୟାମ୍। ସେଥିପାଇଁ କେନାଲରେ ପାଣି ନାହିଁ। ପାରମ୍ପରିକ ଉପାୟରେ ଚାଷବାସ କରୁଥିବା ଚାଷୀ ବର୍ଷା ଜଳ ଉପରେ ନିର୍ଭର କରୁଛନ୍ତି। ଚଳିତ ଖରିଫ ଋତୁରେ ବର୍ଷାର ଅଭାବ ଯୋଗୁଁ ଜିଲ୍ଲାରେ ଚାଷ କାର୍ଯ୍ୟ ସାଂଘାତିକ ଭାବରେ ପ୍ରଭାବିତ ହୋଇଛି। ଅନ୍ୟପକ୍ଷରେ ଜିଲ୍ଲାରେ ଥିବା 7ଟି ଡ୍ୟାମ୍ ଶୁଖିଲା ପଡ଼ିଥିବା ବେଳେ ଜଳସ୍ତର ବିଶେଷ ମାତ୍ରାରେ ହ୍ରାସ ପାଇଛି। ତେଣୁ କେନାଲରୁ ଚାଷୀଙ୍କର ଆବଶ୍ୟକୀୟ ପରିମାଣର ପାଣି ମିଳୁନାହିଁ। ଏ ହେଉଛି ଭଞ୍ଜନଗର ଡ୍ୟାମ୍। ଏହି ଡ୍ୟାମ୍ର ଜଳଧାରଣ କ୍ଷମତା ରହୁଛି 5766 ହେକ୍ଟୋମିଟର। ହେଲେ ବର୍ତ୍ତମାନ ଏଥିରେ 20.77% ଅର୍ଥାତ୍ 1197.59 ହେକ୍ଟୋମିଟର ପାଣି ରହୁଛି। ଭଞ୍ଜନଗର କ୍ଷୁଦ୍ର ଜଳସେଚନ ବିଭାଗର ମୋଟ 32,000 ହେକ୍ଟର ଚାଷ ଜମିକୁ ପାଣି ଆବଶ୍ୟକତା ରହୁଥିବା ବେଳେ କେବଳ ଋଷିକୁଲ୍ୟା ପ୍ରଣାଳୀରେ 18,597 ହେକ୍ଟର ଜମି ଚାଷ ହେବାକୁ ପାଣିର ସୁବିଧା ରହୁଛି। ସେଥିମଧ୍ୟରୁ ମାତ୍ର 5% ରୁଆ କାମ ସରିଥିବା ବିଭାଗ କହୁଛି। ଏହି ବିଭାଗର ଭଞ୍ଜନଗର, ସୋରଡ଼ା, ବେଲଗୁଣ୍ଠା, ଜଗନ୍ନାଥ ପ୍ରସାଦ, ବୁଗୁଡ଼ା, ଆସିକା ଅଞ୍ଚଳରେ ମୋଟ 297ଟି ଆଡ଼ିବନ୍ଧ ରହୁଛି, ଯେଉଁଠି ମୋଟର ଲଗାଇ ଚାଷୀମାନେ ପାଣି ନେଇପାରିବେ। ହେଲେ ଉପର ମୁଣ୍ଡରେ ଥିବା ଘାଇଗୁଡ଼ିକ ଖାଲି ଥିବାରୁ ଆଡ଼ିବନ୍ଧର ପାଣି ମଧ୍ୟ ଖାଲି ହୋଇଯାଇଛି। ଯେଉଁ ଜମି ନିକଟରେ କେନାଲ ସୁବିଧା ରହିଛି, ସେହି ଜମିରେ ଆସୁଥିବା ଧାର ପାଣିକୁ ଜମିରେ ମଡ଼ାଇବା ପାଇଁ ଚାଷୀଙ୍କୁ ରାତି ଉଜାଗର ରହିବାକୁ ପଡୁଛି। ବିଦ୍ୟୁତ ମୋଟର ଲଗାଇ କିଛି ଚାଷୀ ନିଜ ଘର ତଳିଆ ବିଲକୁ ଚାଷ କରୁଛନ୍ତି। ମହାମାରୀ ବେଳେ ଚାଲିଛି ଥଟ୍ଟା ତାମସା। କରୋନା କାଳରେ ଲୋକଙ୍କୁ ଚିକିତ୍ସା ସହାୟତା ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ହେଲ୍ପଲାଇନ୍ ନମ୍ବର ଜାରି କରିଛନ୍ତି। ସହାୟତା ଯୋଗାଇ ଦେବା ପାଇଁ ଜାରି ହୋଇଥିବା 104 ହେଲ୍ପଲାଇନ୍ ନମ୍ବରକୁ ଆସୁଛି ଫେକ୍ କଲ୍।
ହେଲ୍ପ ସେଣ୍ଟରରେ ମୁତୟନ କର୍ମଚାରୀଙ୍କୁ ଫୋନ୍ କରି ଏଣୁତେଣୁ କଥା ହେଉଛନ୍ତି କିଛି ଅସାମାଜିକ ବ୍ୟକ୍ତି। ବେଳେବେଳେ ସାଧାରଣ ସୌଜନ୍ୟ ମଧ୍ୟ ରକ୍ଷା କରୁନାହାନ୍ତି। ଅଶ୍ଳୀଳ କଥାବାର୍ତ୍ତାରୁ ଆରମ୍ଭ କରି କଲ୍ ସେଣ୍ଟର କର୍ମଚାରୀଙ୍କର ବ୍ୟକ୍ତିଗତ କଥା ପଚାରି ସମୟ ନଷ୍ଟ କରୁଛନ୍ତି। ଏଭଳି ସାଂଘାତିକ ଅଭିଯୋଗ ସବୁ ବଢ଼ିବାରେ ଲାଗିଛି।
ସରକାରଙ୍କ ବିଭିନ୍ନ ହେଲ୍ପଲାଇନ୍ ସବୁ ରହିଛି, 104 ହେଉ କିମ୍ବା 108 ଆମ୍ବୁଲାନ୍ସ ହେଉ, 112 ହେଉ କିମ୍ବା 100 ହେଉ, ଏଥିରେ ଆମର ବିଭିନ୍ନ କର୍ମଚାରୀମାନେ ନିୟୋଜିତ ରହିଛନ୍ତି। ଅତ୍ୟନ୍ତ ଧୈର୍ଯ୍ୟର ସହ ସେମାନେ ବିଭିନ୍ନ ଲୋକଙ୍କର ସମସ୍ୟା ଶୁଣୁଛନ୍ତି ଏବଂ ସମାଧାନ କରିବାର ସବୁବେଳେ ଚେଷ୍ଟା କରୁଛନ୍ତି। କିଛି ଖଳ ପ୍ରକୃତିର ଲୋକ, ବଦମାସ ପ୍ରକୃତିର ଲୋକ ଏହାର ସୁଯୋଗକୁ ଅପବ୍ୟବହାର କରି ଏସବୁ କଲ୍ କରିକି ଯେଉଁଥିରେ ଯେଉଁମାନେ ଡ୍ୟୁଟିରେ ଅଛନ୍ତି ତାଙ୍କୁ ବିଭିନ୍ନ ସମୟରେ ହାରାସ କରୁଛନ୍ତି, ହଇରାଣ କରୁଛନ୍ତି। ସମସ୍ତ ଦାୟିତ୍ୱବାନ ବ୍ୟକ୍ତିମାନଙ୍କର, ନାଗରିକମାନଙ୍କର କର୍ତ୍ତବ୍ୟ ଅଛି, ଯେଉଁମାନେ ଏଇ ସେବା ପ୍ରଦାନ କରୁଛନ୍ତି ତାଙ୍କୁ ଏଭଳିଆ ଫୋନ୍ କରିକି ହଇରାଣ ନ କରନ୍ତୁ। ଏଥିରେ ଦୁଇଟା କ୍ଷତି ହେଉଛି। ଗୋଟେ ହେଉଛି ଯେଉଁମାନେ ସେଥିରେ ଡ୍ୟୁଟି କରୁଛନ୍ତି ସେମାନେ ମାନସିକ ସ୍ତରରେ ପୀଡ଼ା ପାଉଛନ୍ତି, ଏବଂ ସେକେଣ୍ଡ, ଯେତିକି ସମୟ ମାନେ କଲ୍ କରୁଛନ୍ତି ସେଇ ସମୟ ନମ୍ବରଟା ସେତିକି ଡେରି ବ୍ୟସ୍ତ ରହୁଛି। ଯେଉଁ ସମୟଟାରେ କି ସେମାନେ ପ୍ରକୃତରେ ଯେଉଁମାନଙ୍କର ଆବଶ୍ୟକତା ଅଛି, ସାହାଯ୍ୟର ଦରକାର ଅଛି, ସେମାନେ ସେଇ ସମୟଟା ବ୍ୟବହାର କରିପାରିଥାନ୍ତେ। ତେଣୁ ଏଇସବୁ କଲ୍ ଯାହା ବି ଆସୁଛି ଆମେ ବିଭିନ୍ନ ସମୟରେ ପଦକ୍ଷେପ ନେଉଛୁ, ତାକୁ ଲୋକେସନ୍ ଇତ୍ୟାଦି ଜାଣିବାକୁ ଚେଷ୍ଟା କରୁଛୁ। ଆଗାମୀ ଦିନରେ ମଧ୍ୟ ଏଇଭଳିଆ ଯଦି କେହି ହାରାସ କରିବାକୁ ଜାଣତରେ ଫୋନ୍ କରିକିରି ହାରାସ କରିବାକୁ ଚେଷ୍ଟା କରେ କୌଣସି ବି ହେଲ୍ପଲାଇନ୍କୁ, ତ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଛନ୍ତି ବିଜେଡି ସଂସଦୀୟ ଦଳ। ଉଭୟ ଲୋକସଭା ଏବଂ ରାଜ୍ୟସଭାର ବିଜେଡି ସାଂସଦମାନେ ଗୃହମନ୍ତ୍ରୀଙ୍କୁ ତାଙ୍କ ପାର୍ଲାମେଣ୍ଟ ଚାମ୍ବରରେ ଭେଟି ସ୍ମାରକପତ୍ର ଦେଇଛନ୍ତି। ରାଜ୍ୟମାନଙ୍କୁ ଅଧିକ ସଶକ୍ତ କରିବା ପାଇଁ ସଂରକ୍ଷଣ 50%ରୁ ଅଧିକ ବଢ଼ାଇବା ପାଇଁ ଏକ ବିଲ୍ ଆଣିବା ପାଇଁ ବିଜେଡି ସାଂସଦମାନେ ଦାବି କରିଛନ୍ତି। ଜାତିଗତ ଜନଗଣନା କରି ଏସ୍ସିବିସି ଏବଂ ଓବିସିମାନଙ୍କର ଚିହ୍ନଟ ଏବଂ ଗଣନା ପାଇଁ ମଧ୍ୟ ଏଥିରେ ଦାବି କରାଯାଉଛି। ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଛନ୍ତି ବିଜେଡି ସଂସଦୀୟ ଦଳ। ଉଭୟ ଲୋକସଭା ଏବଂ ରାଜ୍ୟସଭାର ବିଜେଡି ସାଂସଦମାନେ ଗୃହମନ୍ତ୍ରୀଙ୍କୁ ତାଙ୍କ ପାର୍ଲାମେଣ୍ଟ ଚାମ୍ବରରେ ଭେଟି ସ୍ମାରକପତ୍ର ଦେଇଛନ୍ତି। ରାଜ୍ୟମାନଙ୍କୁ ଅଧିକ ସଶକ୍ତ କରିବା ପାଇଁ ସଂରକ୍ଷଣ 50%ରୁ ଅଧିକ ବଢ଼ାଇବା ପାଇଁ ଏକ ବିଲ୍ ଆଣିବା ପାଇଁ ବିଜେଡି ସାଂସଦମାନେ ଦାବି କରିଛନ୍ତି। ଜାତିଗତ ଜନଗଣନା କରି ଏସ୍ସିବିସି ଏବଂ ଓବିସିମାନଙ୍କର ଚିହ୍ନଟ ଗଣନା ପାଇଁ ମଧ୍ୟ ଏଥିରେ ଦାବି ଉପସ୍ଥାପନ କରାଯାଇଛି। ପୁରୀ ଶ୍ରୀମନ୍ଦିର ଖୋଲିବା ନେଇ ଜାରି ହୋଇଛି ଏସ୍ଓପି। ଆସନ୍ତା 16 ତାରିଖରୁ ଭକ୍ତଙ୍କ ପାଇଁ ଖୋଲିବ ମନ୍ଦିର। 12 ଏବଂ 13 ତାରିଖ ଦୁଇ ଦିନ ସେବାୟତଙ୍କର ପରିବାର ସଦସ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବେ। ସେବାୟତଙ୍କ ପରିବାର ସଦସ୍ୟ ନିଜର ପରିଚୟପତ୍ର ଦେଖାଇ ମନ୍ଦିରକୁ ପ୍ରବେଶ କରିପାରିବେ। ସକାଳ 7ରୁ ରାତି 7 ପର୍ଯ୍ୟନ୍ତ ଦର୍ଶନ ପାଇଁ ମନ୍ଦିର ଖୋଲା ରହିବ। 16ରୁ 20 ତାରିଖ ପର୍ଯ୍ୟନ୍ତ ପୁରୀ ବାସିନ୍ଦା ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। 23 ତାରିଖରୁ ସର୍ବସାଧାରଣ ଦର୍ଶନ ପାଇଁ ଅନୁମତି ଦିଆଯାଇଛି। ଜନ୍ମାଷ୍ଟମୀ ଏବଂ ଗଣେଶ ପୂଜା ଦିନ ମନ୍ଦିର ବନ୍ଦ ରହିବ। ସେହିପରି ସାନିଟାଇଜ ପାଇଁ ଶନିବାର ଏବଂ ରବିବାର ମଧ୍ୟ ମନ୍ଦିର ବନ୍ଦ ରହିବ। ମନ୍ଦିର ଭିତରେ ଏବଂ ବାହାରେ ସମସ୍ତ ଭକ୍ତ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ମନ୍ଦିର ଭିତରକୁ ପ୍ରବେଶ ପୂର୍ବରୁ ସବୁ ଶ୍ରଦ୍ଧାଳୁଙ୍କର ହାତକୁ ସାନିଟାଇଜେସନ କରାଯିବ। ଭକ୍ତମାନେ ମନ୍ଦିର ଭିତରେ କୌଣସି ଦେବାଦେବୀଙ୍କୁ ସ୍ପର୍ଶ କରିବେ ନାହିଁ। ମନ୍ଦିର ଭିତରକୁ ଫୁଲ, ଭୋଗ କିମ୍ବା ଦୀପ ନେବା ପାଇଁ ବାରଣ କରାଯାଉଛି। କର୍ପୋରେସନ ବ୍ୟାଙ୍କରୁ 5 କୋଟି 62 ଲକ୍ଷ ଟଙ୍କା ଠକେଇ ଘଟଣା। ମୁଖ୍ୟ ଅଭିଯୁକ୍ତ ଏସ୍ କାଥିରେସନକୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣିଛି ଇଡବ୍ଲ୍ୟୁ। ଏହାପରେ ତାକୁ ମେଡିକାଲ ଚେକଅପ୍ ପାଇଁ କ୍ୟାପିଟାଲ ହସ୍ପିଟାଲ ଆଣିଛି ଇଓଡବ୍ଲ୍ୟୁ। ଏହାପରେ ତାକୁ ଭୁବନେଶ୍ୱର କୋର୍ଟରେ ହାଜର କରାଯିବ। ଚାଷୀ ଏବଂ ଏସ୍ଏଚ୍ଜିଗୁଡ଼ିକୁ ଋଣ ଦେବା ପାଇଁ କହି ବ୍ୟାଙ୍କରୁ ଅଧିକ ଟଙ୍କା ଚୁନା ଲଗାଇବା ନେଇ କାଥିରେସନ ନାଁରେ ଅଭିଯୋଗ ରହୁଛି। ବ୍ୟାଙ୍କରୁ ଋଣ ନେବାର ଦୀର୍ଘ 12 ବର୍ଷ ପରେ Jagannath finance service private limited ପରିଚାଳନା ନିର୍ଦ୍ଦେଶକ କାଥିରେସନ ଗତକାଲି ଗିରଫ ହୋଇଛି। ତାମିଲନାଡୁ ତ୍ରିଚରୁ ଏସ୍ କାଥିରେସନକୁ ଗିରଫ କରିଥିଲା ଅର୍ଥନୈତିକ ଅପରାଧ ଶାଖା ବା ଇଓଡବ୍ଲ୍ୟୁ। ମିଳିଥିବା ସୂଚନା ଆଧାରରେ କାଥିରେସନ 2009 ମସିହାରେ ଭୁବନେଶ୍ୱର କର୍ପୋରେସନ ବ୍ୟାଙ୍କରୁ ଋଣ ନେଇଥିଲେ। ଜଗନ୍ନାଥ ଫାଇନାନ୍ସ ସର୍ଭିସ ଏବଂ କାମ୍ ଫାଉଣ୍ଡେସନ ମୁଖ୍ୟ ଦର୍ଶାଇ ଆଣିଥିବା ଋଣକୁ ଚାଷୀ ଏବଂ ଏସ୍ଏଚ୍ଜିଙ୍କୁ ଦିଆଯିବ ବୋଲି ବ୍ୟାଙ୍କକୁ କୁହାଯାଇଥିଲା। ଏହାପରେ କିଛି ଚାଷୀଙ୍କ ନାଁରେ ଜାଲ ପ୍ରମାଣପତ୍ର ତିଆରି କରି ସେମାନଙ୍କର ତଥ୍ୟ ବ୍ୟାଙ୍କରେ କାଥିରେସନ କମ୍ପାନୀ ଦାଖଲ କରିଥିଲା। ଏନେଇ 2015ରେ ମାମଲା ରୁଜୁ ହୋଇଥିଲା। ସମୟ ଅଛି ଓଡ଼ିଶା ଦ୍ୱିପହରକୁ ଏଠି ରଖୁଛୁ। ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍। ନମସ୍କାର।